ଟ୍ରକ୍ ପଛରେ ଧକାଦେଲାବାଇକ୍, ସ୍ଵାମୀ ଓ ସ୍ତ୍ରୀ ଗୁରୁତର। ଆଜି ଦିନ ପ୍ରାୟ 11ଟା ସମୟରେ ବାଲିଆଗୋଡ଼ାର ଅଜୟ ମହାରଣା ଏବଂ ତାଙ୍କର ସ୍ତ୍ରୀ ହେମଲତା ମହାରଣା ଏକ ବାଇକ୍ରେ ରାଇସୁଆଁ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ 20 ନମ୍ବର ଜାତୀୟ ରାଜପଥର ରାଇସୁଆଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସୂଚନା ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟ?
ମୋ ନାଁ ହେଲା କୁନାଲ ମହାରଣା, ମୁଁ ଜନାର୍ଦ୍ଦନପୁରବାସୀ। ଆଜି ମୁଁ ଜଷ୍ଟ ପାଖାପାଖି 11ଟାରୁ 11:30 ପାଖାପାଖି ଏବଂ ମୁଁ ଶୁଣିବାକୁ ପାଇଲି, ଯାହା ଯିଏ ଆମର ଆକ୍ସିଡେଣ୍ଟ ହେଲେ ସେ ମୋ ନିଜ ପୁତୁରା, ଯିଏକି ଅଜୟ ମହାରଣା, ଏବଂ ତାଙ୍କ ସ୍ତ୍ରୀ ନାଁ ହେଲା ହେମଲତା ମହାରଣା। ଆଉ ଯେତେବେଳେ ମୁଁ ଶୁଣିବାକୁ ପାଇଲି କି ଆମ ପାଖାପାଖି ଯେଉଁ ରାଇସୁଆଁ ଏସ୍ଆର୍ ପେଟ୍ରୋଲ ପମ୍ପ ଯେଉଁ ଅଛି ରାଇସୁଆଁ ପାଖାପାଖି, ସେଇ ପାଖାପାଖି ରୋଡ଼ ସାଇଡ଼୍ରେ ପ୍ରାୟତଃ ଶହ ଶହ ଗାଡ଼ି ପାର୍କିଂ ନଥାଇ ବି ସେଇଠି ବହୁତ ଗାଡ଼ି ଛିଡ଼ା ହେଉଛନ୍ତି, ଯେଉଁଟାକି ସାମାନ୍ୟ ଆମର ଯେମିତିକି ବାଇକ୍ ଚାଳକ ହେଉ କିମ୍ବା ଟେମ୍ପୋ ଚାଳକ ହେଉ କିମ୍ବା ସ୍କୁଲ ପିଲାମାନଙ୍କ ପାଇଁ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏମିତିକି ଗାଈ ଗୋରୁ ମଧ୍ୟ ସେଠି ଚରିବାକୁ ଗଲେ ସେ ମଧ୍ୟ ଆଉ ମାନେ ବଞ୍ଚି ପାରୁନାହାନ୍ତି, ଯାହାକି ତାଙ୍କୁ ଗାଡ଼ି ମାଡ଼ି ଦେଇ ପଳାଉଛି। ବହୁତ ଏମିତି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ମୁଁ ତ ଏତିକି କହିବି କି ପାର୍କିଂ ନଥାଇ ବି ସେମାନେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଶହ ଶହ ଗାଡ଼ି ଛିଡ଼ା କରୁଛନ୍ତି, ଆଜି ତାଙ୍କ ଯୋଗୁଁ ହିଁ ଏମାନେ ଯାଇକି ସେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଗାଡ଼ି ଛିଡ଼ା ହେଇଥିଲା, ତାଙ୍କ ପଛରେ ଏମାନେ ଦୁଇ ସ୍ୱାମୀ ସ୍ତ୍ରୀ ଏକ ବାଇକ୍ ଯୋଗେ ସେମାନେ ଯାଉଥିଲେ। ତାଙ୍କ ରାଇସୁଆଁରେ କ'ଣ କାମ ଥିଲା, ତେଣୁକରି ସେମାନେ ପଛପଟେ ବାଡ଼େଇ ହେଲେ। ଯଦି ବାଡ଼େଇ ହେଇଗଲେ ତ ଆମର ଆକ୍ଚୁଆଲି 108ର ବି କହିବାକୁ ଗଲେ ତ ବହୁତ କାହାଣୀ ତାଙ୍କର ଅଛନ୍ତି। ଯେମିତିକି ଆମେ ତାଙ୍କୁ ଯଦି କଲ୍ କରୁଛୁ, ସେ ଗୋଟେ କଲ୍ର ତ 50ଟା କ୍ୱେଶ୍ଚନ୍ କରନ୍ତି, ତାପରେ ଯେ ସେ ପହଞ୍ଚନ୍ତି। ତେଣୁକରି ସେ ପିରିୟଡ଼ରେ ପେସେଣ୍ଟ ମରୁ ଅବା ବଞ୍ଚୁ, ତ ଦୁଇଟା ପେସେଣ୍ଟ ଥିଲେ, ଦୁଇଟା ପେସେଣ୍ଟରୁ ଗୋଟେ ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଆସିଲା, ମନେକର ତାଙ୍କ ସ୍ତ୍ରୀ ପାଇଁ ଆସିଲା, ତ ତାଙ୍କ ସ୍ୱାମୀ ପାଇଁ ଆସିଲାନି, ବହୁତ ଡେରିରେ ଆସିଲା। ଆଉ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କଥା କ'ଣ କହିବି? ଏଠି ଯେଉଁ ପ୍ରକାର ତାଙ୍କର ଯେଉଁ ଟ୍ରିଟମେଣ୍ଟର ଯେଉଁ ଅବହେଳା, ସିଏ ତ ପ୍ରଥମ ତାଙ୍କ କ୍ଲିନିକକୁ ଦେଖୁଛନ୍ତି, 400ରୁ 500 ଟଙ୍କା ପର୍ ପେସେଣ୍ଟ ସିଏ ପାଉଛନ୍ତି ପଇସା, ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ କାହିଁକି ଆସିବେ? ସିଏ ତ ଯେତିକି ତାଙ୍କର ଦରମା, ତାଙ୍କଠୁ ତ ଅଧିକ ପଇସା ସିଏ ତାଙ୍କର କ୍ଲିନିକରେ, ମାନେ ପ୍ରାଇଭେଟ୍ କ୍ଲିନିକରେ ଇନକମ୍ କରୁଛନ୍ତି। ଗୋଟେ ପେସେଣ୍ଟ ଆସିକି ମିନିମମ୍ 2 ଘଣ୍ଟା ହେଇଗଲାଣି, ଆଇସିୟୁରେ ତାଙ୍କୁ ରଖାଯାଉନି କି କ'ଣ? ଏଠି ତ ମୁଁ ଶୁଣିବାକୁ ପାଇଲି କ'ଣ ଏଠି ଆଇସିୟୁର ବ୍ୟବସ୍ଥା ନାହିଁ। ମୁଁ ତ ଜାଣିନି କେବେ ଏଠୁ ଆଇସିୟୁର ବି କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଯେଉଁ ପେସେଣ୍ଟ ବର୍ତ୍ତମାନ ଯେଉଁ ସିରିୟସ୍ ହେଇଗଲାଣି, ତ ତାଙ୍କୁ ଛାଡ଼ ତ କଟକ ତ ରେଫର କରାଗଲାଣି। ଗୋଟେ ଜଣକୁ ଯଦି ରେଫର କରାଗଲା, ତାଙ୍କ ପାଇଁ ଆମ୍ବୁଲାନ୍ସ ଆସିଲା, ଆଉ ଗୋଟେ ତାଙ୍କ ସ୍ୱାମୀ, ତାଙ୍କ ସ୍ତ୍ରୀ ପାଇଁ ଆମ୍ବୁଲାନ୍ସ ଆସିଲା। କିନ୍ତୁ ଆଜିକୁ ଏଇ ବର୍ତ୍ତମାନ 3 ଘଣ୍ଟା ହେଇଗଲାଣି, ତାଙ୍କ ହଜବେଣ୍ଡ ପାଇଁ ବର୍ତ୍ତମାନ କୌଣସି ଆମ୍ବୁଲାନ୍ସ ଏଯାଏଁ ପହଞ୍ଚିନି। ତ ଏଥିରେ କ'ଣ ମାନେ କାହାକୁ ଦୋଷ ଦେବି? ଆମର ମେଡ଼ିକାଲ କର୍ତ୍ତୃପକ୍ଷ ତ ଯେଉଁ ପ୍ରକାର ଅବହେଳା କରୁଛନ୍ତି ଆଉ ଯେଉଁ ପ୍ରକାର ଭାଷଣ ସବୁ ମାରୁଛନ୍ତି, ତ ସବୁ ବେକାର। ବାସ୍ ଏତିକି କହିବି କି ଆଉ ନିଜଠୁ ତ ମୋର ବିଶ୍ୱାସ ଉଠିଗଲାଣି ଏଇ ମେଡ଼ିକାଲରେ କ'ଣ ଆଉ ଯାହା ଉପରବାଲା ହାତରେ, ଯାହା ଯେତେବେଳେ ଯାହା ହେବା ସେଇ ଲୋକ ସେଇଠି ମରିଯିବ। ମେଡ଼ିକାଲ କିଛି ନାହିଁ, ନାକୁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆଉ ବାସ୍ କିଛି ନାହିଁ।
ପ୍ରଶାସନ ହାତ ବାନ୍ଧିକି ରହିଛି।
ବର୍ତ୍ତମାନ ତ ମେଡ଼ିକାଲର ଯେଉଁ ପ୍ରଶାସନ ମାନେ ଯେତେ ସବୁ ଅଛନ୍ତି କିମ୍ବା ବାହାର ଯେତେ ସବୁ ପ୍ରଶାସନ ମାନେ ଅଛନ୍ତି, ସବୁ ହାତ ବାନ୍ଧିକି ଅଛନ୍ତି। ବର୍ତ୍ତମାନ ଖାଲି ଭୋଟ ଆସିଗଲା, ବାସ୍ ଆମକୁ ଭୋଟ ଦିଅ। କିନ୍ତୁ ପ୍ରଶାସନ ମରୁ, ଗାଡ଼ିରେ କୁଟି ହେଇ ମରୁ, କେଉଁଠି ଚାପି ହେଇ ମରୁ, ଏଇଟା କାହା ପ୍ରତି ନଜର ନାହିଁ। ବାସ୍ ମରିଯାଅ ତୁମେ, କେବଳ ଆମକୁ ଭୋଟ ଦିଅ, ଏଇଆ ହେଉଛି ତାଙ୍କ ପ୍ରଶାସନମାନଙ୍କର ନୀତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।